ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଚୁନରା ସେବାୟତଙ୍କ ଜାଣତରେ ଭିଡିଓ। ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଛି। ଏଥିରେ ଚୁନରା ସେବକ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ସ୍ପଷ୍ଟ ହୋଇଛି। 2 ଦିନ ତଳେ ଷ୍ଟୋରି ବାୟ ନାରୁଗୋପାଳ ନାମକ ଜଣେ ପଶ୍ଚିମବଙ୍ଗ ନବଦ୍ୱୀପର ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ପୋଷ୍ଟ କରିଥିଲେ। ଯେଉଁ ଭିଡିଓ ଭାଇରାଲ ହୋଇଛି, ଭାଇରାଲରେ ଜଣେ ଚୁନରା ସେବକଙ୍କର ଚିତ୍ର ବାରମ୍ବାର ଆସୁଛି। ଏବେ ଏହି ଭିଡିଓକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଘଟଣାକୁ ଗୁରୁତର ସହିତ ନିଆଯାଇଥିବା କହିଛନ୍ତି Puri SP. Social media handler, ସମ୍ପୃକ୍ତ ଚୁନରା ସେବକ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି।
ମାନେ କାହାର ହ୍ୟାଣ୍ଡେଲରୁ ଏଇଟା ଅପଲୋଡ଼ କରାହେଇଛି, ସେଟା ମଧ୍ୟ ତାଙ୍କର IP detail ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି, ସେଟା ମଧ୍ୟ ଆମେ ଯାଞ୍ଚ କରିବୁ। ସେ ଏଫଆଇଆର୍ର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ, ଆମେ ତାଙ୍କ ଅଗେନଷ୍ଟରେ ଲିଗାଲ ଆକ୍ସନ୍ ନେବୁ।
ସେଥିପାଇଁ ମଧ୍ୟ ଆଇନ ବର୍ତ୍ତମାନ ଏକ୍ଜିଷ୍ଟିଂ ଅଛି। ସେ ଆଇନ ବଳରେ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ ଏବଂ ରିସେଣ୍ଟଲି ଯେଉଁ ଜିନିଷ ଜଣେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ସେ ବିଷୟରେ ସେ କନେକ୍ସନରେ ମଧ୍ୟ ଆମର ସିଂହଦ୍ୱାର ଥାନାରେ କେସ୍ ଦିଆଯାଇଛି ଆଉ ତା ଉପରେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଡ଼ କଥା ହେଲା, ମେଘନାଦ ପାଚେରୀ ଟପି ଚୁନରା ସେବକ ଯେଉଁ ବାଟ ଦେଇ ଶ୍ରୀମନ୍ଦିର ଉପରକୁ ଚଢ଼ୁଛନ୍ତି, ସେ ପର୍ଯ୍ୟନ୍ତ ଡ୍ରୋନ୍ ଉଡୁଥିଲା। ଏଥିସହିତ ଚୁନରା ସେବକ ନମସ୍କାର କରିବା ସହିତ 14 ହାତିଆ ମୁଖ୍ୟ ବାନା ଲଗାଉଥିବା ସମୟର ଦୃଶ୍ୟ ମଧ୍ୟ ସେହି ଭିଡିଓରେ ରହିଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି।
ଯେଉଁ ବ୍ୟବସ୍ଥାକରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ ଏବଂ ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ।
ତାପରେ ନୋ ଫ୍ଲାଇଂ ଜୋନ୍ ହେବା ଦରକାର, ଯେଉଁଟାକି ଡ୍ରୋନ୍ ନା କ'ଣ ଜିନିଷ ତା ଦେହରେ ଫଟୋ ଭାଇରାଲ ହେଇପାରିବନି କି କିଛି ହେଇପାରିବନି। ତା ଦେହରେ ଯିଏ ବି କରିବ ତାକୁ ଆରେଷ୍ଟ କରାଯାଉ।
ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରାଯାଇ କଠୋର ଆଇନ ଆଣିବା ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରିବାକୁ ଦାବି ବଢ଼ିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।